ବାଲେଶ୍ୱରରେ ଯଦି ଆମେ ଦେଖିବା ଯେ ସବୁ ପନିପରିବା ରେଟ୍ ଯଦି ଆମେ କହିବା 80 ଟଙ୍କା ଉପରେ। ଆପଣ ସାଧାରଣତଃ ଦେଖନ୍ତୁ, କେବଳ ବାଇଗଣ ଏବଂ ଜହ୍ନିକୁ ଛାଡ଼ିଦେଲା ପରେ ଇଏ 70 ଟଙ୍କାରେ ମିଳୁଛି, କିନ୍ତୁ ବାକି ଯେତେ ପନିପରିବା ଆପଣ କିଣିବେ ସବୁଯାକ ରେଟ୍ 80 ଟଙ୍କା ଉପରେ ରହିଛି। ତେବେ ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଭିଜୁଆଲ୍ ଦେଖେଇବେ ଯେ ପ୍ରକୃତରେ ବଜାରରେ ସ୍ଥିତି କ'ଣ। ଏବଂ ବଜାରରେ ଯଦି ଆପଣ ଦେଖିବେ ଯେ ଯେଉଁ କୋବି ଆପଣ ଦେଖୁଛନ୍ତି, ସେ କୋବିର ଦର ମଧ୍ୟ 70 ଟଙ୍କା, 80 ଟଙ୍କା ଏବଂ ତାପରେ 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କୋବି ରେଟ୍ ରହିଛି। ତେଣୁ ଆକୁ ନେଇକିନା ଖାଉଟି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଯେଉଁ କଥା ଆପଣ କହିଲେ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଯୁଆଡ଼େ ବି ଯିବେ ସବୁଆଡ଼େ ଆମେ ଦେଖିବୁ ଯେ ପନିପରିବାର ରେଟ୍ ଅହେତୁକ ବୃଦ୍ଧି ପାଇଛି, ଯାହା ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ତେବେ ଖାଉଟିଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ରହିଛି ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମେ ମଧ୍ୟ ଜାଣିବା। ଆଜ୍ଞା, ଆପଣ ସାଧାରଣ ଖାଉଟି, ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଆପଣମାନେ ପନିପରିବା ନ ନେଲେ ଘର ନ ଚଳେ, ତା ଦେହରେ ପୁଣି କାର୍ତ୍ତିକ ମାସ। ଇଏ କାର୍ତ୍ତିକ ମାସରେ କେମିତି ଆପଣ ପନିପରିବା ରେଟ୍ କ'ଣ ଅଛି?
ସାର୍ ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ବୁଝିବାକୁ ଗଲେ ବାଇଗଣ କିଲୋ 70 ଟଙ୍କା, ବିଲାତି କିଲୋ 70 ଟଙ୍କା, ଫୁଲକୋବି ଗୋଟେ 60 ଟଙ୍କା, 70 ଟଙ୍କା, ଆଳୁ କେଜି ହେଲାଣି ବର୍ତ୍ତମାନ 20 ଟଙ୍କା, 22 ଟଙ୍କା, ପିଆଜ କେଜି ହେଲାଣି ବର୍ତ୍ତମାନ 40 ଟଙ୍କା, 30 ଟଙ୍କା। ତେଣୁ କ'ଣ ଖାଇପାରିବୁ କ'ଣ? କାର୍ତ୍ତିକ ମାସ ଯୋଗୁଁ ପ୍ରତ୍ୟେକ ଜିନିଷ ସବୁ ରେଟ୍ ଅଛି। ତେଣୁ ଆମେ ସାଧାରଣତଃ ଗରିବ ଲୋକ କିଛି କିଣିପାରୁନି କି କିଛି ଆମେ ଖାଇପାରୁନି।
ତା ଭିତରେ ଗୋଟେ ଆପଣ ଯେତେବେଳେ ଗୋଟେ ବଜେଟ୍ କରିଥିବେ ଘରରେ ଯେ ଆମେ ଏତିକି ଟଙ୍କା ଖର୍ଚ୍ଚ କରିବୁ ପନିପରିବାରେ, ତା ଭିତରେ ଯେତେବେଳେ ଆପଣଙ୍କର ଯେଉଁଠି 500 ଟଙ୍କାରେ ଚଳୁଥିଲା, ବର୍ତ୍ତମାନ ଆପଣ 1000 ଟଙ୍କା ନହେଲେ ବୋଧେ ହୁଏ ମୋତେ ଲାଗୁଛି ହେଉନଥିବ। ତେଣୁ ୟା ଭିତରେ କେମିତି କ'ଣ ଆପଣ ଆଡ଼ଜଷ୍ଟ କରୁଛନ୍ତି?
ଯାହା ହଉ, ଯେମିତି ଦୁଃଖରୁ ସୁଖରେ ଆମେ ଚଳିବାର ଅଛି, ଖାଇବାର ଅଛି, ବଞ୍ଚିବାକୁ ଅଛି। ତେଣୁ ଯାହା ଅଳ୍ପ ସୁଖ ମୁଠା ଦୁଃଖ ନେଇକି ଆମେ ଖାଉଛୁ। ଆଉ ଅଧ କେଜି ଜାଗାରେ, କେଜି ଜାଗାରେ ଆମେ 250 200 ନେଇ ଖାଉଛୁ।
250 ନେଇକି ଚଳି ଯାଉଛନ୍ତି, ଆଡ଼ଜଷ୍ଟ କରୁଛନ୍ତି।
ଆଜ୍ଞା।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ପ୍ରତିକ୍ରିୟା। ଆଉ ଜଣେ ସାର୍ଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣ ବଜାରକୁ ଆସିଥିଲେ, କ'ଣ ପନିପରିବା ଦର କ'ଣ ଅଛି?
ହାଇ ଅଛି।
ହାଇଏଷ୍ଟ।
ହାଇ।
କେମିତି କ'ଣ ସାର୍ ଆଡ଼ଜଷ୍ଟ କରୁଛନ୍ତି? ଆପଣ ତ ମଧ୍ୟବିତ୍ତ ଶ୍ରେଣୀର ଲୋକ, କେମିତି ଆଡ଼ଜଷ୍ଟ କରୁଛନ୍ତି?
ଆଡ଼ଜଷ୍ଟ କରିବା, ଅଳ୍ପ ନେଇ ନେଇ କରୁଛୁ କାମ।
କାହିଁକି ରେଟ୍ ବଢୁଛି ଏମିତି କିଛି କହୁଛନ୍ତି କି ବ୍ୟବସାୟୀମାନେ? ଆପଣ ତ ନିହାତି ପଚାରୁଥିବେ।
ସେଇଟା କେମିତି କହିବା କୁହନ୍ତୁ? କେମିତି ରେଟ୍ ବଢ଼ୁଛି କି ନାହିଁ କେମିତି କହିବା?
ସାର୍, କେତେ ବାଧୁଛି ଆପଣଙ୍କୁ ଏ ପନିପରିବା?
ହଁ, ବହୁତ ବାଧୁଛି।
ବହୁତ ବାଧୁଛି।
ବହୁତ ବାଧୁଛି।
ଓକେ, ମୁଁ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ବ୍ୟବସାୟୀଙ୍କର। ଭାଇ, ଆପଣଙ୍କର ଯେଉଁ କେତେ କ'ଣ ସବୁ ରେଟ୍ ଅଛି ପନିପରିବାର?
ପନିପରିବା ରେଟ୍ ତ ସାର୍ ବହୁତ ଅଛି, 60 ଟଙ୍କା 70 ଟଙ୍କା ତଳକୁ ନାହିଁ କିଛି।
କିଛି ନାହିଁ। ଆପଣ ଏତେ ରେଟ୍ ହେବାର କାରଣ କ'ଣ?
ଆମଦାନୀ ନାହିଁ, ବର୍ଷା ହେବା ଦୃଷ୍ଟିରୁ ଆମଦାନୀ ହିଁ ନାହିଁ। ଆମଦାନୀ ନ ହେବା ଦୃଷ୍ଟିରୁ ଗୋଦାମବାଲା ଯାହା ରେଟ୍ କଲେ ଆମେ ସେଇ ହିସାବରେ ବିକିଲେ। ଆମର ଗୋଟେ କୋବିର 4 ଟଙ୍କା 5 ଟଙ୍କା ଦରକାର, ଆମେ ସେଇ ହିସାବରେ ବିକୁଛେ। ସେଠୁ 55 60 ଟଙ୍କା କିଣା ହେଉଛି। ଏଇ ହେଉଛି ଫରକ, ନହେଲେ ଆଉ କିଛି ନୁହେଁ।
ପ୍ରକୃତରେ ବଡ଼ ବଡ଼ ବ୍ୟବସାୟୀ କୋଉଠି ହୋର୍ଡିଂ କରି ରଖିଦଉଛନ୍ତି କି?
ନା ନା, ଏ ପଚା ଜିନିଷ ରହିବନି, ଇଏ କ୍ଷତି ହେଇଯିବ। ସେଇଥିପାଇଁ ଆସୁଛି ଯାହା ହେଲେ ଅମଳ କମ୍, ସେଇଥିପାଇଁ ଦର ଅଧିକା।
ଆଚ୍ଛା, ଆଉ ଗୋଟେ କଥା ହେଇଛି, କାର୍ତ୍ତିକ ମାସ ପାଇଁ ରେଟ୍ ବଢୁଛି କି? କାର୍ତ୍ତିକ ମାସରେ ଯେହେତୁ ଲୋକ ଅଧିକ ପନିପରିବା ଖାଆନ୍ତି।
ନା ନା ନା, ମାର୍କେଟର ମାଲ ସର୍ଟ, ଏଇ ହେଉଛି ତାର ମୂଳ ମନ୍ତ୍ର। କମ୍ ହେଉଛି ବୋଲି ରେଟ୍ ହେଉଛି, ବେଶୀ ଯଦି ଆସିବ ଶସ୍ତା ହେବ।
କେବେ ସୁଧାର ଆସିବ ଲାଗୁଛି ଆପଣଙ୍କୁ? କେବେ ସୁଦ୍ଧା ପନିପରିବା ରେଟ୍ କମିବ?
ଆଉ 15 ଦିନ, ହାର୍ଡ଼ଲି 15 ଦିନ ପରେ ଖସିଯିବ ସବୁ। ହଁ।
ଓକେ, ଆପଣ ଶୁଣୁଛନ୍ତି ଯେ ବାଲେଶ୍ୱର ନୂଆ ବଜାରର ମୋ ଚିତ୍ର ଦେଖାଉଛି ଆପଣଙ୍କୁ, ପନିପରିବା ଏବଂ ପରିବା ମାର୍କେଟର ଚିତ୍ର ଆପଣ ଦେଖିପାରୁଥିବେ। ଲୋକମାନେ ବଡ଼ ବଡ଼ ବେଗ୍ ନେଇକିନା ଆସୁଛନ୍ତି ସତ, କିନ୍ତୁ ତାପରେ ବି ଲୋକଙ୍କର ବେଗ୍ ଭର୍ତ୍ତି ହେଉନାହିଁ। ଯେଉଁଠି ଟଙ୍କା 500 ଟଙ୍କାରେ ପୁରା ମାସକ ଯାକେ ଚଳୁଥିଲା ଅନେକ ସମୟରେ, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ଯେ 500 ଟଙ୍କା ନେଇକିନା ଆସିଲେ ଗୋଟେ ବେଗ୍ ମଧ୍ୟ ଭର୍ତ୍ତି ହେଉନି ଦିନକ ପାଇଁ। ଯେଉଁଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ଖାଉଟି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ବ୍ୟବସାୟୀମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଛନ୍ତି ଏବଂ ତାର ମୂଳ କାରଣ ହେଉଛି ଯେ ପରିବା ବଜାରରେ ବର୍ତ୍ତମାନ ସର୍ଟେଜ୍ ଅଛି, ଯାହାକୁ ନେଇକିନା ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ହୁଁ ହୁଁ
ଆଉ ଜଣେ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ସାଧାରଣତଃ ବ୍ୟବସାୟୀମାନେ ଏଇ ସମୟରେ ଅଧିକା ରେଟ୍ରେ ନେଇଥାନ୍ତି, ପ୍ରକୃତରେ ଆପଣ ଅଧିକା ରେଟ୍ରେ ନେଉଛନ୍ତି କି?
ନେଇ ତ ହେଉଛି, ଆଉ କ'ଣ କରିବା?
କାରଣ କ'ଣ?
କାରଣ ମାଲ ସପ୍ଲାଏ ନାହିଁ, ଆମଦାନୀ ନାହିଁ।
ଆଚ୍ଛା, ମାଲ ଆମଦାନୀ ପ୍ରକୃତରେ କ'ଣ କାର୍ତ୍ତିକ ମାସ ପାଇଁ ନାହିଁ ନା ପ୍ରକୃତରେ ମାଛ, ଶୁଖୁଆ ଏବଂ ତା ସହିତ ମାଂସ ଆକୁ ଲୋକ ଯେହେତୁ ଖାଉନାହାନ୍ତି ସେଥିପାଇଁ ରେଟ୍ ବଢ଼ିଗଲା?
ନା ନା, ବର୍ଷାଟା ଟିକେ ଲେଟ୍ରେ ହେଲା ଅଛି ଦିନ, ସେଇପାଇଁ ଆମଦାନୀ କମିଯାଇଛି ଆଉ।
ଆଚ୍ଛା, ଆପଣମାନେ ଯେଉଁଠୁ ଆଣୁଛନ୍ତି ସେଠି ଆପଣଙ୍କ ଏତେ ଚଢ଼ା ଦର କାହିଁକି ହେଉଛି ନିଶ୍ଚୟ ପଚାରୁଥିବେ?
ହଁ, ପଚାରୁଛୁ, ସେମାନେ କହୁଛନ୍ତି ମାର୍କେଟ ମାଲ ନାହିଁ, ଆଉ ବାଡ଼ିରେ ବି କାହାରି ପରିବା ପତ୍ର ନାହିଁ, ସେଇପାଇଁ ବଢ଼ିଛି ଆଉ।
ସେଇପାଇଁ ବଢ଼ୁଛି। ଇଏ କେତେ ଦିନ ସମସ୍ୟା ଲାଗି ରହୁଛି? ଜଣେ ଭାଇ କହୁଥିଲେ ଆହୁରି 15 ଦିନ, ଆପଣଙ୍କ ଆକଳନ କ'ଣ କରୁଛି?
ନିହାତି ନିହାତି 15-20 ଦିନ ଲାଗିଯିବ ଆହୁରି। ଏ ଲୋକାଲ୍ ମାଲ କିଛି ବାହାରୁନି, ଯାହା ଆସୁଛି ବାହାରୁ, ସବୁ ବାହାରୁ ଆସୁଛି।
ସବୁ ବାହାର ମାର୍କେଟ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଇଏ 15 ଦିନ ଭିତରେ କ'ଣ ପ୍ରକୃତରେ ଲୋକାଲ ଯେଉଁ ପନିପରିବା ବାହାରି ପାରିବ କି?
ହଁ, ବାହାରି ପଡ଼ିବ। କେଶପୁର, କସିମେଳା, ଏଇ ଆଖପାଖର ସବୁ ହେଇଗଲାଣି, ଆଉ 15 ଦିନ ଭିତରେ ବାହାରି ପଡ଼ିବ।
ଓକେ, ଆପଣ ଶୁଣୁଥିଲେ ଯେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା, ତା ସହିତ ଆପଣ ଶୁଣୁଥିଲେ ଯେ ଖାଉଟିମାନଙ୍କର ପ୍ରତିକ୍ରିୟା, ସେମାନେ ମଧ୍ୟ କେମିତି ଦଗଞ୍ଜ ହେଉଛନ୍ତି ଏହି ସମୟରେ କାର୍ତ୍ତିକରେ, ଯେହେତୁ ପନିପରିବାର ଅହେତୁକ ଦର ବୃଦ୍ଧି, ତା ସହିତ ବଜାରରେ ଆଳୁ ପିଆଜର ମଧ୍ୟ ରେଟ୍ କିଛି କମ୍ ନାହିଁ। କିନ୍ତୁ ଏହି ସମୟରେ ସେମାନେ ଯେହେତୁ ପନିପରିବା ଉପରେ ନିର୍ଭର କରିଥାନ୍ତି ଏବଂ ତାକୁ ନେଇକି ଚଳିଥାନ୍ତି, କେଉଁଠି ନା କେଉଁଠି ଇଏ ଚିନ୍ତାରେ ପକାଇଛି ଖାଉଟିମାନଙ୍କୁ। ଅନ୍ୟ ପକ୍ଷରେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଆହୁରି 15ରୁ 20 ଦିନ ଲାଗିବ ବଜାରକୁ ଲୋକାଲ ମାର୍କେଟର ଯେଉଁ।
ନିହାତି ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।